ବିଶ୍ୱରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ପରିପ୍ରେକ୍ଷୀରେ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। WHO କହିଛି, ବିଶ୍ୱରେ ଏହି ଭାଇରସ ମାରାତ୍ମକ ରୂପ ଆଗକୁ ଦେଖାଇବା ବାକି ଅଛି। WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେୟସ୍ କହିଛନ୍ତି, ସଂକ୍ରମଣ ଏଯାଏଁ ଶେଷ ହୋଇନି, ଏହା ପୁଣି ଥରେ ଫେରିପାରେ ଆଉ ଏଥର ଏହା ଅଧିକ ମାରାତ୍ମକ ହୋଇପାରେ। ଏହା ପୂର୍ବରୁ ବି WHO ଏନେଇ ସତର୍କତା ଜାରି କରିଥିଲା। ଟେଡ୍ରସ୍ 1918 ସ୍ପାନିଶ ଫ୍ଲୁର ଉଦାହରଣ ଦେଇ କହିଛନ୍ତି, ଏ ବେମାରୀ ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରତ୍ୟାବର୍ତ୍ତନ କରିଥିଲା। ଲୋକ ଅସାବଧାନ ହେବା ମାତ୍ରେ କୋରୋନାର ପ୍ରଭାବ ପୁଣି ଥରେ ଜୋର ଧରିବ ଆଉ ଏହି ପ୍ରତ୍ୟାବର୍ତ୍ତନକାରୀ ପ୍ରକୋପ ପୂର୍ବାପେକ୍ଷା ଅଧିକ ଜୋରଦାର ହେବ। ବୈଜ୍ଞାନିକମାନେ କୋରୋନାର ତୁଳନା ସ୍ପାନିଶ ଫ୍ଲୁ ସହିତ କରୁଛନ୍ତି। ଚୀନର କେତେକ ରୋଗୀଙ୍କଠାରେ କୋରୋନାର ଦ୍ୱିତୀୟ ଆକ୍ରମଣ ମାମଲା ନଜରକୁ ଆସୁଥିବାରୁ ଡବ୍ଲ୍ୟୁଏଚ୍ଓର ଏହି ଚେତାବନୀକୁ ବେଶ ଗୁରୁତ୍ୱର ସହିତ ନେବା ଉଚିତ।